ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ଆଘାତ, ଆକ୍ରମଣ, ଅନଧିକାର ପ୍ରବେଶ ପାଇଁ ଧାରା 333, ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ନିର୍ବାହରୁ ଭୟଭୀତ କରିବା ନେଇ ଧାରା 132, ସରକାରୀ ଅଧିକାରୀଙ୍କୁ ଆଘାତ ଦେବା ମାମଲାରେ ଧାରା 121(1) ଲଗାଇଛି। ସେହିପରି ଜୀବନହାନି ଉଦ୍ଦେଶ୍ୟରେ ସରକାରୀ ଅଧିକାରୀଙ୍କୁ ଆଘାତ ପାଇଁ ଧାରା 121(2), ଅପରାଧିକ ଭୟ ପ୍ରଦର୍ଶନ ପାଇଁ ଧାରା 351(2), ଝାମ୍ପିବା ବା ଲୁଟି ନେବା ପାଇଁ ଧାରା 62 ଓ 304, ସଂଗଠିତ ଅପରାଧ ପାଇଁ ଧାରା 54 ଲାଗିଛି। ଅପରାଧିକ ଷଡ଼ଯନ୍ତ୍ର ପାଇଁ ଧାରା 61(2), ବେଆଇନ ସମାବେଶ ନେଇ ଧାରା 189(2), ଅପରାଧ ପାଇଁ ବେଆଇନ ସମାବେଶ ନେଇ ଧାରା 190 ଓ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଧାରା 3(5) ଲାଗିଛି। ତେବେ ଏକାଧିକ ଦଫା ଲାଗିଛି। ସଂଗଠିତ ଅପରାଧ ପାଇଁ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଲାଗିଛି ଦଫା। ଅପରାଧିକ ଷଡ଼ଯନ୍ତ୍ର ପାଇଁ ଧାରା 61(2) ଲାଗିଛି। ଏପରି ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୋଲିସ। ଯଦି ଆମେ ଦେଖିବା, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଆଘାତ, ଆକ୍ରମଣ, ଅନଧିକାର ପ୍ରବେଶ ପାଇଁ ଧାରା 333, ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ନିର୍ବାହରୁ ଭୟଭୀତ କରିବା ନେଇ ଧାରା 132 ଲଗାଇଛି ଏବଂ ସରକାରୀ ଅଧିକାରୀଙ୍କୁ ଆଘାତ ଦେବା ମାମଲାରେ ଧାରା 121(1) ଲାଗିଛି। ସେହିପରି ଜୀବନହାନି ଉଦ୍ଦେଶ୍ୟରେ ସରକାରୀ ଅଧିକାରୀଙ୍କୁ ଆଘାତ ପାଇଁ ଧାରା 121(2) ଲାଗିଥିବା ବେଳେ ଅପରାଧିକ ଭୟ ପ୍ରଦର୍ଶନ ପାଇଁ ଧାରା 351(2) ଲାଗିଛି। ଝାମ୍ପିବା ବା ଲୁଟି ନେବା ପାଇଁ ଧାରା 62 ଓ 304 ଲାଗିଛି। ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଭିନ୍ନ ସଙ୍ଗୀନ ଦଫା ଲାଗିଛି, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆମେ।
ଦେଖନ୍ତୁ, ଯୋଉ ଦଫା ଗୁଡ଼ିକ ଲାଗିଛି ଏଇ ଏଫଆଇଆର ରେ, ଯାହା ରତ୍ନାକର ସାହୁ ଦେଇଛନ୍ତି, ତାହା ହଉଛି ଭାରତୀୟ ନ୍ୟାୟ ସଂହିତାର ଧାରା 333, 132, 121(1), 121(2), 351(2), 62, 304, 54, 61(2), 189(2), 190(3), ତା ଛଡ଼ା 3ରେ 5 ବିଏନଏସ୍ ରେ ତାଙ୍କ ନାଁରେ ଏଇ ମକଦ୍ଦମା ଚାଲୁଅଛି। ଯଦି ଆପଣ ଦେଖିବେ, ଏଥିରେ ସରକାରୀ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା, ତାଙ୍କୁ କାମ କରେଇ ନ ଦେବା, ମାରଣାତ୍ମକ ଆକ୍ରମଣ କରିବା, ଯୋଉଥିରେ କି ସେ ଗ୍ରିଭିୟସଲି ହର୍ଟ ହେଇଛନ୍ତି। ତା ଛଡ଼ା ଏଥିରେ କନସ୍ପିରେସି ଏବଂ ମିଳିତ ଭାବରେ ୟାକୁ ସଂଜ୍ଞାନ ଦେବା, ଏଇ ସବୁ ଦଫା ଗୁଡ଼ିକ ଏଠି ଲାଗୁଅଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଆକ୍ସନ ଆରମ୍ଭ କରିଥିଲା, କିଛି ବ୍ୟକ୍ତି ବିଶେଷ ଆରେଷ୍ଟ ହେଇଛନ୍ତି।
ଆଜ୍ଞା ସୁତ ଚୌଧୁରୀ, ଷଷ୍ଠ ଅଭିଯୁକ୍ତ ଭାବେ ୟାଙ୍କୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ୟା ବିରୁଦ୍ଧରେ ପରବର୍ତ୍ତୀ କ'ଣ ଦେଖିବା ଆମେ, କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ପ୍ରକ୍ରିୟା କିଭଳି ଯିବ?
ଦେଖନ୍ତୁ, ଏଥିରେ 121(2) ଅନୁସାରେ ଷଷ୍ଠ ଅଭିଯୁକ୍ତ ଯାହା ଆପଣ କହିଲେ ଜଗନ୍ନାଥ ପ୍ରଧାନଙ୍କୁ ଗତକାଲି ରାତିରେ ସେ ସରେଣ୍ଡର କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଏ ଅଫେନ୍ସ ଯଦି ଆପଣ ଦେଖିବେ, ସରକାରୀ କର୍ମଚାରୀଙ୍କୁ କାମ କରୁଥିବା ସମୟରେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରି ଆହତ କରିବା, ଏଇ ଦଫା ଏଠି ଲାଗୁରେ ତାଙ୍କୁ ଆରେଷ୍ଟ କରାଯାଇଛି, ଯାହାର କି ଅବଧି ହେଉଛି ପାଖାପାଖି 10 ବର୍ଷ। ତେଣୁ ତାଙ୍କ ଯୋଉ ପନିଶମେଣ୍ଟଟା 10 ବର୍ଷ ଯେହେତୁ ଅଛି, ଏଇ ମର୍ମରେ ଏଇଟା ସେସନ୍ସ କୋର୍ଟରେ ଆର ଟ୍ରାଏଲ ହବ। ତେଣୁ ଏଇ ମର୍ମରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଜଗନ୍ନାଥ ପ୍ରଧାନ ସେ ଜାଗାରେ ଉପସ୍ଥିତ ନଥିଲେ ଏବଂ ଏଇ ପର୍ଟିକୁଲାର ଅଫେନ୍ସରେ ସେ ଇନଭଲଭ ନାହାନ୍ତି। କିନ୍ତୁ ଯେହେତୁ ସେ ଅଭିଯୁକ୍ତ, ଆ ସହିତ ଅଲଗା ଅଫେନ୍ସ ମଧ୍ୟ ଯୋଡି ଅଛି। ତେଣୁ ଦେଖିବା, ଯେତେବେଳେ ସେସନ୍ସ କୋର୍ଟରେ ୟାଙ୍କ ବେଲ ମୁଭ୍ ହବ, କୋର୍ଟ କିଭଳି ଭାବରେ ଆ ଉପରେ ଭ୍ୟୁ ନଉଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ।
କିନ୍ତୁ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ।